ଶମ୍ଭୁନାଥ ରାଉତଙ୍କୁ ବିଭିନ୍ନ ସଂଗଠନ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନରୁ ସମାଜସେବା କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଡକ୍ଟର ଶମ୍ଭୁନାଥ ରାଉତ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀ ଭାବେ ଯୋଗ ଦେଇଥିବା ବେଳେ ସେ ସାହିତ୍ୟ ଓ ସେବା ଜୀବନର ଆଦର୍ଶ ଭାବେ ଗ୍ରହଣ କରିଛନ୍ତି। ସଦ୍ୟ ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀରୁ ଅବସର ଗ୍ରହଣ କରିବା ପରେ ନିଜକୁ ପୁନର୍କାଳୀନ ସମାଜ ସେବାରେ ନିୟୋଜିତ କରିବାର ଶପଥ ଗ୍ରହଣ କରିଛନ୍ତି। ଅବସର ଖବର ପାଇବା ପରଠାରୁ ନିଜ ଅଞ୍ଚଳ ତଥା ଜିଲ୍ଲାର ବିଭିନ୍ନ ସଂସ୍ଥା, ସାହିତ୍ୟ ସଂସଦ, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନ୍ଧୁମାନଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ମା ତାରିଣୀ କଳାକାର ପରିଷଦ ହାଟଡିହି କେନ୍ଦୁଝର ସଦସ୍ୟ ସଦସ୍ୟା ଡକ୍ଟର ରାଉତଙ୍କ ପୁରୁଣିଆସ୍ଥ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରିବା ସହ ଭବିଷ୍ୟତର ନିରାମୟ ଜୀବନଯାପନ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ଅନାଦିଚରଣ କବି, ସମ୍ପାଦକ ରୋହିତ କୁମାର ପୃଷ୍ଟି, ମୁଖ୍ୟ ଉପଦେଷ୍ଟା ବାବାଚରଣ ଜେନା, ସହ ସମ୍ପାଦକ ରମାକାନ୍ତ ଶଙ୍ଖୁଆ, ନାରାୟଣ ଜେନା, ବାସନ୍ତୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.